ନୂଆ କୃଷି ଆଇନକୁ ନେଇ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। କୃଷି ଆଇନକୁ ସ୍ଥଗିତ ରଖାଯାଉଛି କି ନାହିଁ କୋର୍ଟ ପ୍ରଶ୍ନ କରିଛନ୍ତି। ଆଉ କେନ୍ଦ୍ର ସରକାର ଉପରେ ସୁପ୍ରିମକୋର୍ଟ ନିରାଶ ବୋଲି କହିଛନ୍ତି। ସରକାର କାହିଁକି ଆଇନ ଲାଗୁ କରିବା ଜିଦ୍ରେ ଅଟଳ, କେନ୍ଦ୍ର ନ କଲେ ଆମେ ସ୍ଥଗିତ କରିବୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କ'ଣ କଥାବାର୍ତ୍ତା ଚାଲିଛି ଆମେ ଜାଣିପାରୁନୁ। କିଛି ଲୋକ ଆତ୍ମହତ୍ୟା କରୁଛନ୍ତି। ଆନ୍ଦୋଳନରେ ବୃଦ୍ଧ ଏବଂ ମହିଳାମାନେ ଅଛନ୍ତି। କୃଷି ଆଇନ ଭଲ ବୋଲି ଏପର୍ଯ୍ୟନ୍ତ କୋର୍ଟରେ କୌଣସି ଆବେଦନ ହୋଇନାହିଁ। ଆଇନ ହଟିଲେ ଆନ୍ଦୋଳନ ବନ୍ଦ କରିବେ କି ନାହିଁ ବୋଲି କୃଷକ ସଂଗଠନକୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନ ବେଳେ କୌଣସି ସମୟରେ ହିଂସା ଘଟିପାରେ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ତେବେ ଆଜି କୌଣସି ବଡ଼ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଲେଣି। ଆଶୁତୋଷ, ଯେତେବେଳେ କି ଚାଷୀ ସଂଗଠନର ଏ ବିକ୍ଷୋଭ 50 ଦିନ ଆଡ଼କୁ ମୁହାଁଉଛି, ସେ ସମୟରେ ସୁପ୍ରିମକୋର୍ଟ କେନ୍ଦ୍ରକୁ ଭର୍ତ୍ସନା କରୁଛନ୍ତି। ଏପର୍ଯ୍ୟନ୍ତ କୃଷି ଆଇନ ସପକ୍ଷରେ କିନ୍ତୁ ଗୋଟିଏ ବି କୌଣସି ଆବେଦନ ହୋଇନି ଯେ କୃଷି ଆଇନ ଭଲ। କିନ୍ତୁ ଅନ୍ୟପଟେ କୃଷକ ସଂଗଠନ ରାସ୍ତାରେ ମଧ୍ୟ କୃଷି ଆଇନ ପ୍ରତ୍ୟାହାର ଦାବି କରି ଏ ଲଢ଼େଇ ଜାରି ରଖିଛି।
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଆଜି କୋର୍ଟ ଭର୍ତ୍ସନା କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ସେ ପଚାରିଛନ୍ତି ଯେ କୃଷି ଆଇନଟି ଭଲ ବୋଲି ଗୋଟିଏ ବି ପିଟିସନ ଆସିନି ଆମ ପାଖକୁ। ଦ୍ୱିତୀୟ କଥା କହିଛନ୍ତି, କେନ୍ଦ୍ର ସରକାରଙ୍କ ଠାରୁ ପ୍ରତିନିଧିଙ୍କର ନାଁ ମଗେଇଛନ୍ତି ଏବଂ କୃଷକ ସଂଗଠନ ଠାରୁ ମଧ୍ୟ ସୁପ୍ରିମକୋର୍ଟ ମାନ୍ୟବର ନାଁ ମଗେଇଛନ୍ତି, ଯୋଉଠିକି ଗୋଟିଏ କମିଟି ଗଠନ ହେବ, ଯୋଉ କମିଟିରେ ହୁଏତ ଏଇଆ ଫଇସଲା ହେଇପାରେ ଯେ ଯେ ପର୍ଯ୍ୟନ୍ତ କମିଟି ତାର ଫଇସଲା ନ ଦେଇଛି କୃଷି କାନୁନ ଉପରେ, ସେ ପର୍ଯ୍ୟନ୍ତ କାନୁନ ଉପରେ, କୃଷି କାନୁନର ଲାଗୁ ଉପରେ ରୋକ କରିବାକୁ ସୁପ୍ରିମକୋର୍ଟ ଆଜି ନିଶ୍ଚିତ ଭାବରେ କହିଛନ୍ତି। ଏବଂ ଆଜି ସନ୍ଧ୍ୟାଠାରୁ କାଲି ପର୍ଯ୍ୟନ୍ତ, କାଲି ହେଉଛି ଫାଇନାଲ ଆଦେଶ ଆସିବ କୃଷି ଆନ୍ଦୋଳନ ଉପରେ ଏବଂ ସରକାରଙ୍କର ରବୈୟା ଉପରେ ଯାହା କଥାବାର୍ତ୍ତା ଚାଲିଛି, ଯେଉଁ ଯେଉଁ ପିଟିସନ ଯାଇଥିଲା ତା ଉପରେ ଫାଇନାଲ ଫଇସଲା ଯେଉଁ ଆସିବ ସେଠି କାଲି ଆସିବ। କିନ୍ତୁ ତାର ଗୋଟେ ପାର୍ଟ ସୁପ୍ରିମକୋର୍ଟ କହିଛନ୍ତି ଯେ ଟୁକଡ଼ୋ ଟୁକଡ଼ୋ ସେ ହମ୍ ଦେंगे ଫैସଲା, ମତଲବ ପାର୍ଟ ପାର୍ଟ କରିକିରି ଆମେ ଫଇସଲା କରିବୁ। ଆଜି ସନ୍ଧ୍ୟା ସୁଦ୍ଧା ଗୋଟେ ଫଇସଲା ଆସିପାରେ। ପ୍ରତିନିଧିଙ୍କର ନାଁ ମାଗି ସାରିଲେଣି ସରକାରଙ୍କ ଠାରୁ ଏବଂ କୃଷକଙ୍କ ମାନଙ୍କ ଠାରୁ ଏବଂ ଚିନ୍ତା ମଧ୍ୟ ଜତେଇଛନ୍ତି ସୁପ୍ରିମକୋର୍ଟର ଚିଫ ଜଷ୍ଟିସ, ଯେଉଁଭଳି ଭାବରେ ବର୍ଷାରେ ଶୀତରେ ଏମାନେ ପଡ଼ିଛନ୍ତି।
ଆଶୁତୋଷ, ଗୋଟିଏ ଭର୍ତ୍ସନା କେନ୍ଦ୍ରକୁ, ଆଉ କିଛି ପ୍ରଶ୍ନ ମଧ୍ୟ କୃଷକ ସଂଗଠନମାନଙ୍କୁ ମଧ୍ୟ ପଚାରିଛନ୍ତି ସୁପ୍ରିମକୋର୍ଟ। ଓକେ ଆଶୁତୋଷ, ଗୋଟେ ପଟେ ଭର୍ତ୍ସନା କରିଛନ୍ତି କେନ୍ଦ୍ରକୁ ଏବଂ ଅନ୍ୟପଟେ କୃଷି ସଂଗଠନକୁ ମଧ୍ୟ କିଛି ପ୍ରଶ୍ନ ପଚାରିଛନ୍ତି ସୁପ୍ରିମକୋର୍ଟ।
ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କୁ ଯେଉଁଭଳି ଭାବରେ ଭର୍ତ୍ସନା କରିଛନ୍ତି ଯେ କୃଷି କାନୁନଟା କେତେ ଭଲ ସେ ବିଷୟରେ ତମେ ଆମକୁ ଜଣେଇନ, କ'ଣ କଥାବାର୍ତ୍ତା ହେଉଛି ଜଣେଇନ, ଏବଂ କୃଷକମାନଙ୍କୁ ମଧ୍ୟ ସେ ପଚାରିଛନ୍ତି ଯେ ଆପଣମାନଙ୍କର ଆନ୍ଦୋଳନ ହକ୍ ଥିଲେ ମଧ୍ୟ ଆପଣ କୋଉ କୋଉ ପଏଣ୍ଟଟାକୁ ବିରୋଧ କରୁଛନ୍ତି, କାହିଁକି କୃଷି ଆଇନଟାକୁ ରଦ୍ଦ କରିବାକୁ କହୁଛନ୍ତି, ସେ କଥା ମଧ୍ୟ ଆପଣ କୁହନ୍ତୁ। ଯାହା ଜଣାପଡ଼ୁଛି କାଲି ଯେଉଁ ଗୋଟେ ବଡ଼ ଫଇସଲା ସୁପ୍ରିମକୋର୍ଟ ଦେବାକୁ ଯାଉଛନ୍ତି, ଯାହାର କି ପାର୍ଟ ପାର୍ଟ ଆଜି ନିଶ୍ଚୟ କିଛି ଗୋଟେ ଫଇସଲା ଆସିପାରେ, ସେଥିରେ ଏଇଆ ରହିବ, କୃଷକ ସଂଗଠନର ନେତା ରହିବେ, ଗୋଟେ କମିଟି ବନାଯିବ ସୁପ୍ରିମକୋର୍ଟ ତରଫରୁ, ସେଥିରେ ସରକାରଙ୍କର ରହିବେ ପ୍ରତିନିଧି, କୃଷକ ନେତାମାନଙ୍କର ମଧ୍ୟ ପ୍ରତିନିଧି ରହିବେ ଯେଉଁମାନଙ୍କର ନାଁ ମାଗି ସାରିଛନ୍ତି। ହୁଏତ ସୁପ୍ରିମକୋର୍ଟର ଜଣେ ବିଚାରପତି କି ପୂର୍ବତନ ବିଚାରପତି ରହିପାରନ୍ତି ଏବଂ ଏଇଆ ଫଇସଲା କରାଯାଇପାରେ ଯେ ଯେ ପର୍ଯ୍ୟନ୍ତ କମିଟି ତାର ଡିସିସନ ନ ଦେଇଛି ସେ ପର୍ଯ୍ୟନ୍ତ କୃଷି କାନୁନର ଲାଗୁ ଉପରେ ରୋକ ଲଗେଇ ପାରନ୍ତି ସୁପ୍ରିମକୋର୍ଟ।
ଅର୍ଥାତ୍ ଆଶୁତୋଷ, ଆମେ କହିପାରିବା ଯେ କୌଣସି ପ୍ରକାରର କେନ୍ଦ୍ର ଏବଂ କୃଷକ ସଂଗଠନର ମିଳିତ ଆଲୋଚନାରେ ଇଏ ସମ୍ଭବ ନୁହଁ ଯେ ସମାଧାନର ରାସ୍ତା ବାହାରି ପାରିବ, ସେଇଥିପାଇଁ ସୁପ୍ରିମକୋର୍ଟ ବାଧ୍ୟ ହୋଇ ଏଭଳି ଭାବେ ଭର୍ତ୍ସନା କରିଛନ୍ତି ମଧ୍ୟ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଛନ୍ତି।